ସୁପ୍ରଭାତ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀର ଦୁଃଖୀଧନ ନୀଳମଣିରେ କବିତାଟି ପଢ଼ିବା। ଏ କବିତାଟିକୁ ଲେଖିଛନ୍ତି ବୈଷ୍ଣବ ପାଣି। କବିତାଟି ପଢ଼ିବା ପୂର୍ବରୁ ଆଜି ଆମେ ଗୋଟେ କୁଇଜ୍ କରିବା, ମାନେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମଟି ବୈଷ୍ଣବ ପାଣିଙ୍କର ଜୀବନୀ ଉପରେ ଆଧାରିତ। ସେଇଠୁ ମୁଁ କିଛି ପ୍ରଶ୍ନ ତୁମକୁ ପଚାରିବି, ତୁମେ କେତେ ଦୂର ଜାଣିଛ ତାହା ଏଠି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ତୁମକୁ, ଗଣକବି ବା ଗୀତିନାଟ୍ୟର ଜନକ ବୋଲି ଆମେ କାହାକୁ କହିଥାଉ? ଆରେ ସାବାସ ସାବାସ ସାବାସ। ବୈଷ୍ଣବ ପାଣିଙ୍କର ପିତା ଓ ମାତାଙ୍କର ନାମ କ'ଣ ତୁମେ କୁହ?
ପିତାଙ୍କ ନାମ ସୁଦର୍ଶନ ପାଣି ଓ ମାତାଙ୍କ ନାମ ଛାୟାଦେବୀ।
ପିତାଙ୍କ ନାମ ସୁଦର୍ଶନ ପାଣି ଓ ମାତାଙ୍କ ନାମ ଛାୟାଦେବୀ। ବୈଷ୍ଣବ ପାଣି କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ତୁମେ କେଶବ କୁହ?
ବୈଷ୍ଣବ ପାଣି 26 ଅକ୍ଟୋବର 1882 ମସିହା ଗୁରୁବାର କୁମାର ପୂର୍ଣ୍ଣିମା ଦିନ କଟକ ଜିଲ୍ଲା ମାହାଙ୍ଗା ଥାନାର କୋଠପଦାରେ ଜନ୍ମଗ୍ରହଣ କରିଥିଲେ।
ଆରେ ବେଶ, ସାବାସ ସାବାସ। ତୁମେ କହିବ କେଶବ, କେଶବ କହିଲ ନା ମହେଶ କହିବ? ବୋଲ, ବୈଷ୍ଣବ ପାଣିଙ୍କର କେବେ ଦେହାନ୍ତ ହୋଇଥିଲା କହିଲ?
ବୈଷ୍ଣବ ପାଣିଙ୍କ 1956 ମସିହା ମଇ 10 ତାରିଖରେ ଦେହାନ୍ତ ହୋଇଥିଲା।
ଆଚ୍ଛା, ଠିକ, ବଢ଼ିଆ, ବହୁତ ସୁନ୍ଦର। ବୈଷ୍ଣବ ପାଣିଙ୍କର ପ୍ରଥମ ଗୀତାଭିନୟର ନାମ କ'ଣ ତୁମେ କହିଲ?
ବୈଷ୍ଣବ ପାଣିଙ୍କ ପ୍ରଥମ ଗୀତାଭିନୟର ନାମ ମେଘନାଦ ବଧ।
ମେଘନାଦ ବୋଧ, ନାଇଁ? ବୈଷ୍ଣବ ପାଣି ଲେଖିଥିବା ଗାଥା କବିତା ଗୁଡ଼ିକର ନାମ କ'ଣ ତୁମେ କୁହ?
ଶକୁନ୍ତଳା ଓ ଛାନ୍ଦ କିଶୋରୀ।
ଶକୁନ୍ତଳା ଓ ଛାନ୍ଦ କିଶୋରୀ, ନାଇଁ? ବୈଷ୍ଣବ ପାଣିଙ୍କ ରଚିତ ପ୍ରଥମ ଉପନ୍ୟାସଟିର ନାମ କ'ଣ ତୁମେ କହିଲ ଦେଖିବା?
ଦୁଃଖିନୀ ଗୋବର ଗୋଟେଇ।
ରଙ୍ଗସଭା ଗୀତିନାଟ୍ୟ, ବ୍ରଜଲୀଳା ସୁଆଙ୍ଗ, ସୌଦାଗର ଫାର୍ସର ରଚୟିତା କିଏ ତୁମେ କହିଲ? ବୈଷ୍ଣବ ପାଣି। ବେଶ, ବଢ଼ିଆ ବଢ଼ିଆ। ବୈଷ୍ଣବ ପାଣିଙ୍କ ନୃତ୍ୟ ଗୀତର ଗୁରୁ କିଏ ଥିଲେ ତୁମେ କହିଲ?
ବୈଷ୍ଣବ ପାଣିଙ୍କ ନୃତ୍ୟ ଗୀତର ଗୁରୁ ଥିଲେ ଦରାବିଶ ନିବାସୀ ଶିବରାମ ସିଂହ ଓ କଠପଦାର ମହନ୍ତ।
ମହନ୍ତ, ନାଇଁ? ଠିକ, ବଢ଼ିଆ। ବୈଷ୍ଣବ ପାଣି କେଉଁଠାରେ ନାଟକ ଜୀବନ ଆରମ୍ଭ କରିଥିଲେ କହିଲ ଦେଖିବା, ତୁମେ ହିଁ କୁହ।
ବୈଷ୍ଣବ ପାଣି ମାଳିହତା ଗ୍ରାମରେ ଓସ୍ତାତିରୁ ନାଟକ ଜୀବନ ଆରମ୍ଭ କରିଥିଲେ।
ବୈଷ୍ଣବ ପାଣି ମାଳିହତାଠାରେ ଓସ୍ତାତିରୁ ନାଟକ ଜୀବନର ଆରମ୍ଭ କରିଥିଲେ। ସୁନ୍ଦର ସୁନ୍ଦର ଉତ୍ତର ଦେଲ। ତେବେ ସମସ୍ତେ ବଢ଼ିଆ ଉତ୍ତର ଦେଇଥିଲ, ଜଣକୁ ଆଉ ସିଲେକ୍ସନ୍ କରିହେବନି। ତୁମ ସମସ୍ତଙ୍କୁ ଆଜି ଗୋଟିଏ ପୁରସ୍କାର ଦିଆଯିବ। ପୁରସ୍କାରଟି ତୁମେ ଯାଇ ସାରଙ୍କ ପାଖରୁ ଗ୍ରହଣ କରିବ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।